କଥା ଆପଣ କହିଛନ୍ତି ସେଇ କଥାରୁ ମୁଁ ଉଦ୍ଧୃତ କରୁଛି। କନ୍ଧମାଳ ଜିଲ୍ଲାରେ ଅଫିସିଆଲି 2 ଜଣ, କିନ୍ତୁ କନ୍ଧମାଳ ଜିଲ୍ଲାରେ 500ରୁ ଅଧିକ ଚର୍ଚ୍ଚ ବେଆଇନ ଭାବରେ ଗଢ଼ି ଉଠିଛି। କ'ଣ ଏଇ 2 ଜଣ ଲୋକଙ୍କ ଉପାସନା ପାଇଁ 500 ଚର୍ଚ୍ଚର ଆବଶ୍ୟକତା ପଡ଼ୁଛି ଗୋଟେ ଜିଲ୍ଲାରେ? ଯେଉଁଥିପାଇଁ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଏଇ ବେଆଇନ ଧର୍ମାନ୍ତରଣକୁ ବିରୋଧ କରିବା କାରଣରୁ ଷଡ଼ଯନ୍ତ୍ରର ଶିକାର ହେବାକୁ ପଡ଼ିଲା, ସେଥିପାଇଁ ତାଙ୍କୁ ବଳି ଦେବାକୁ ପଡ଼ିଲା, ସେଥିପାଇଁ ଗୋଟେ 84 ବର୍ଷୀୟ ସନ୍ନ୍ୟାସୀ ହତ୍ୟାର ଶିକାର ହେଲେ। ଇଏ ବଡ଼ ବଡ଼ ଭାଷଣ ମାରୁଛନ୍ତି ଶାନ୍ତିର ଦୂତ ହେଇକିରି। ଯେଉଁ ବନ୍ଧୁ ଏବେ କଥାବାର୍ତ୍ତା କରୁଥିଲେ ପ୍ରଭୁ ଯୀଶୁଙ୍କର ଅନୁଯାୟୀ ବୋଲି, ପଚରାଯାଉ ତାଙ୍କର ପୂର୍ବଜ କ'ଣ ଥିଲେ? ତାଙ୍କର ପୂର୍ବଜ କ'ଣ ଥିଲେ? ଯଦି ପିଢ଼ି ପରେ ପିଢ଼ି ଦେଖାଯିବ, ତାଙ୍କର ପୂର୍ବଜ ନିଶ୍ଚିତ ଭାବରେ ହିନ୍ଦୁ ବାହାରିବେ। ମୁଁ ସିଧାସଳଖ କହିବା ପାଇଁ ଚାହୁଁଛି, ଯୀଶୁଙ୍କର ପୂର୍ବଜ କିଏ ଥିଲେ, ନିଜେ ଯୀଶୁ କିଏ ଥିଲେ? ତେଣୁ କୋଉଠି ନା କୋଉଠି ଏ ଯୋଉ ଷଡ଼ଯନ୍ତ୍ର ମୋତେ ଲାଗୁଛି ଇଏ ପାଳ ଦଉଡ଼ି ଦେଖିକିରି ଡରୁଛନ୍ତି।
ଆଚ୍ଛା।
ଆପଣ ଆମର ଗୋଟେ ଓଡ଼ିଆରେ କହାବତ ଅଛି ନା, ଯାହା ପିଲାକୁ ସାପ କାମୁଡ଼ିଥାଏ ସେ ପାଳ ଦଉଡ଼ି ଦେଖିଲେ ଡରେ।
ଆଚ୍ଛା।
ଅର୍ଥାତ ଏମାନଙ୍କର ମନରେ ପାପ ଅଛି, କୋଉଠି ନା କୋଉଠି ସେମାନେ ଭୟଭୀତ ହଉଛନ୍ତି ଯେ ଆମେ ଦୀର୍ଘ ଦିନ ଧରିକିରି ଯେଉଁ ବେଆଇନ ଧର୍ମାନ୍ତରଣ କରୁଛୁ ବୋଧେ ତାର ଖୁଲାସା ହେଇଯିବ, ସେଥିପାଇଁ ଏଭଳି
ଆଜ୍ଞା, ପ୍ରକୃତ ଖ୍ରୀଷ୍ଟିଆନ କେବେ ଡରେ ନାହିଁ। ପ୍ରକୃତ ଖ୍ରୀଷ୍ଟିଆନ କେବେ ଡରେ ନାହିଁ। ପ୍ରକୃତ ଖ୍ରୀଷ୍ଟିଆନ, ପ୍ରକୃତ ସାର୍, ଧର୍ମର ଅର୍ଥ କଣ
କିନ୍ତୁ
ଡରିକିରି ଛାନିଆ
କହିଲେ
ବର୍ତ୍ତମାନ ଆପଣ କହିବେ, ମହେଶ
ହେଇଯାଇଛନ୍ତି।
ଆପଣ ମତେ ଗୋଟେ କୁହନ୍ତୁ, ଧର୍ମର ଅର୍ଥ କଣ?
ବାବୁ କହିସାରନ୍ତୁ, ମୁଁ ଆପଣଙ୍କୁ ସମୟ ଦେବି, ମୁଁ ଆପଣଙ୍କୁ ସମୟ ଦେବି, ମୁଁ ଆପଣଙ୍କୁ ସମୟ ଦେବି। ଆମେ ଏଠି ଧର୍ମ ଚର୍ଚ୍ଚା କରିବା ନାହିଁ, ଆମେ ଏଠି ଆଲୋଚନା କରୁଛେ।
ତୁମଠୁ
ଦୁଇଟା ପ୍ରଶ୍ନ, ଧର୍ମର ଅର୍ଥ କଣ
ଫିଲ୍ମ ରିଲିଜ ହେଉଛି,
ଧର୍ମର ଅର୍ଥ ବୁଝିବା,
ଏବଂ
ଫିଲ୍ମରେ
ତମେ ଧର୍ମର
ରିଲିଜିୟନର ଅର୍ଥ କଣ?
ନିଛକ ସତ ଅଛି, ଅଭିନେତା କହୁଛନ୍ତି।
ଅର୍ଥ ବୁଝିବାର ଯୋଗ୍ୟତା ତମ ପାଖରେ ନାହିଁ। ତମର ଧର୍ମକୁ ଧର୍ମର ଅର୍ଥ ବୁଝେଇବା ପାଇଁ ହେଲେ ତମେ
ଉମେଶ ବାବୁ, ମୁଁ ଟିକେ ଅଟକଉଛି।
କହୁନାହାନ୍ତି ସାର୍।
ମୋ ପାଖକୁ ଆସ, ମୁଁ ତୁମକୁ ଧର୍ମର ଅର୍ଥ ବୁଝେଇଦେବି।
ଆଜ୍ଞା, ଧର୍ମକୁ ନେଇକି ଆମେ ବିତର୍କ କରୁନାହାନ୍ତି, ଆମେ ବିତର୍କ
ନା, ଆବଶ୍ୟକ
କିନ୍ତୁ
କରୁଛନ୍ତି ଫିଲ୍ମରେ କ'ଣ ଅଛି।
ନାହିଁ, ଆବଶ୍ୟକ ନାହିଁ।
ପ୍ରଲୋଭିତ କରି ବେଆଇନ ଭାବରେ
ଟିକେ ଟିକେ ମହେଶ ବାବୁ,
ଆପଣଙ୍କରୁ ମୁଁ ଶିଖିବାର ଆବଶ୍ୟକ ନାହିଁ।
ଧର୍ମାନ୍ତୀକରଣ ଯେଉଁ ହେଉଛି, ମୁଁ ଟିକେ ଅଟକଉଛି, ମୁଁ ଟିକେ
ନିରୀହ ଲୋକମାନଙ୍କୁ
ଧର୍ମର ଅର୍ଥ କଣ?
ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି।
ପ୍ରଲୋଭିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।